ବନ୍ଧୁଗଣ, ଏହି ଫେବୃୟାରୀ ମାସରେ ଗ୍ରହରେ ବନୁଛି ମହାସଂଯୋଗ, ଯାହାଫଳରେ ଏହି 5 ଗୋଟି ରାଶିରେ ବନୁଛି ମହାଧନ ଯୋଗ। ଏମାନଙ୍କୁ ସବୁ ସୁଖ ପ୍ରାପ୍ତ ହେବ। ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଏହି ମାସର ଆରମ୍ଭରୁ ଗ୍ରହ ନକ୍ଷତ୍ରରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେଉଛି। ଯେବେ ବି କେଉଁ ଗ୍ରହ ନିଜ ରାଶି ବଦଳାଇଥାଏ କିମ୍ବା ଗ୍ରହ ନକ୍ଷତ୍ରରେ କିଛି ପରିବର୍ତ୍ତନ ହୋଇଥାଏ, ତ ଆମମାନଙ୍କର ଜୀବନରେ ଭଲ ସମୟ କିମ୍ବା ଖରାପ ସମୟ ଆରମ୍ଭ ହୋଇଯାଇଥାଏ। ତ ଏହି ଫେବୃୟାରୀ ମାସରେ ଗ୍ରହମାନଙ୍କର ଚଳନର କାରଣରୁ 5 ଗୋଟି ରାଶିକୁ ସବୁଠାରୁ ଅଧିକ ଲାଭର ପ୍ରାପ୍ତି ହେବାର ଅଛି। ତ ଆଜିର ଏହି ଭିଡ଼ିଓରେ ଆମେ ସେହି 5 ଗୋଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନଙ୍କର ଭାଗ୍ୟ ଏହି ଫେବୃୟାରୀ ମାସରେ ଚମକିବାକୁ ଯାଉଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶି ଥିବା ଜାତକରେ ଏହି ସମୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଫେବୃୟାରୀ ମାସର ଆରମ୍ଭରୁ ହିଁ ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ ଏବଂ ଏମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେବ ଏବଂ ଏହି ପରିବର୍ତ୍ତନ ବହୁତ ହିଁ ଶ୍ରେଷ୍ଠ ହେବ ଏବଂ ଏହି ସମୟରେ ଆପଣ ନିଜର ଜୀବନରେ କିଛି ପରିବର୍ତ୍ତନ ଅନୁଭବ କରିପାରିବେ। ଏପରିକି ଲୋକମାନଙ୍କ ନଜରକୁ ଆସିବେ। ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ଏହି ସମୟରେ ଆପଣଙ୍କୁ ଏକ ଭଲ ଜୀବନସାଥୀ ମିଳିପାରେ। ଲଭ୍ ଲାଇଫରେ ମଧ୍ୟ ଭଲ ରହିବ। ଧନଜନିତ ଯାହା ବି ସମସ୍ୟା ଏପର୍ଯ୍ୟନ୍ତ ଆପଣଙ୍କର ରହିଥିଲା, ତାହା ସବୁ ଦୂର ହେବାକୁ ଯାଉଛି। ନମ୍ବର 2, କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଫେବୃୟାରୀ ମାସଟି ଅଧିକ ସଫଳତା ଦେବାବାଲା ମାସ ରହିବ। ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଦୂର ହେବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଏହି ଫେବୃୟାରୀ ମାସର ଆରମ୍ଭରୁ ଆପଣଙ୍କର ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ଫେରିଆସିବ। ଆପଣ ଉର୍ଜାବାନ ରହିବେ। ଧନ ରୋଜଗାର କରିବାର ବହୁତ ଅବସର ପ୍ରାପ୍ତ ହେବ। ଏହା ବ୍ୟତୀତ ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ ଧନର ପ୍ରାପ୍ତି ହେବ ଏବଂ ତାହା ସହିତ ଭୋଗବିଳାସରେ ମଧ୍ୟ ବୃଦ୍ଧି ହୋଇପାରେ। ନମ୍ବର 3, ସିଂହ ରାଶି। ଏହି ଫେବୃୟାରୀ ମାସର ଆରମ୍ଭରୁ ହିଁ ଆପଣଙ୍କର ଲାଗି ବହୁତ ହିଁ ଶ୍ରେଷ୍ଠ ଦିନ ଆସିବାକୁ ଯାଉଛି। ଏହି ଦିନଠାରୁ ଆପଣଙ୍କର ଅଧୁରା ସ୍ୱପ୍ନ ପୂରଣ ହେବାକୁ ଲାଗିବ। ଆପଣଙ୍କର ଯାହା ବି ବହୁତ ଦିନରୁ କୌଣସି କାର୍ଯ୍ୟ ଅଟକି ରହିଥିଲା, ସେଥିପାଇଁ ଆପଣ କିଛି ସମସ୍ୟାରେ ଥିଲେ, ତ ତାହା ଏବେ ଆରମ୍ଭ ହେବାକୁ ଲାଗିବ। ପରିବାର ମଧ୍ୟରେ ସ୍ନେହ ସ୍ୱଭାବରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କର ସହଯୋଗ ପ୍ରାପ୍ତି ହେବ। ଏହି ସଠିକ୍ ମାର୍ଗଦର୍ଶକ ଆପଣଙ୍କୁ ମିଳିବାକୁ ଯାଉଛି। ତ ଏହି ଫେବୃୟାରୀ ମାସର ଆରମ୍ଭରୁ ହିଁ ସମସ୍ତ ଦିନଗୁଡ଼ିକ ବହୁତ ହିଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବାର ଅଛି। ନମ୍ବର 4, ବିଛା ରାଶି। ବିଛା ରାଶି ଥିବା ବ୍ୟକ୍ତିଙ୍କ ଲାଗି ଏହି ଦିନଟାରୁ ବହୁତ ଶୁଭ ସମୟ ଆସିବାର ଅଛି। ତାହା ସହିତ ଗୋଟେ ବିଶେଷ କଥା କି ଆପଣଙ୍କର ଉପରେ ଭଗବାନ କୃଷ୍ଣଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ସବୁ ପ୍ରକାର ଦୁଃଖ ଦୂର ହେବ। ବିବାହିତ ଲୋକଙ୍କ ପାଇଁ ଦିନ ଅତ୍ୟନ୍ତ ହିଁ ଶୁଭ ରହିବ। ଅବିବାହିତଙ୍କ ଲାଗି ଭଲ ବିବାହ ପ୍ରସ୍ତାବ ଆସିପାରେ। ଲଭ୍ ଲାଇଫ୍ ଭଲ ରହିବ। ଜୀବନରେ ଉନ୍ନତି ହେବ। ନମ୍ବର 5, ମକର ରାଶି। ମକର ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ହିଁ ଶୁଭ ରହିବାର ଅଛି। ବିଶେଷ କରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଗକୁ ବହୁତ ହିଁ ଶୁଭ ସମୟ ରହିବାର ଅଛି। କୌଣସି ବି ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ ନାହିଁ। ଦୀର୍ଘ ଦିନରୁ ଚାଲୁଥିବା ରୋଗରେ ଆରାମ ମିଳିବ। ସମାଜରେ ମାନସମ୍ମାନ ଏବଂ ଖ୍ୟାତି ବଢ଼ିବ। ଏହି ଦିନଠାରୁ ଆପଣ ନିଜ ଉପରେ ଗର୍ବ ଅନୁଭବ କରିବେ। ଆପଣଙ୍କର କାର୍ଯ୍ୟରେ ପ୍ରଶଂସା କରାଯିବ। କିଛି ଏପରି କଥା ଆପଣଙ୍କର ସହିତ ଘଟିପାରେ, ଯାହା ଆପଣଙ୍କର ଚିନ୍ତାଧାରା ଏବଂ ବିଚାର ଶକ୍ତି ବହୁତ ହିଁ ସକାରାତ୍ମକ ପରିଣାମ ଦେବ। ପାରିବାରିକ ସହଯୋଗ ପ୍ରାପ୍ତି ହେବ। ତ ଆପଣଙ୍କର ଆଗାମୀ ଦିନଗୁଡ଼ିକ ବହୁତ ହିଁ ଖୁସିର ସମୟ ଆସିବାକୁ ଯାଉଛି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।